ଭକ୍ତିମୟ ପରିବେଶରେ ନୀଳଚକ୍ର ନଗରଠାରେ ମା ଭୁବନେଶ୍ୱରୀଙ୍କ ବାର୍ଷିକ ଉତ୍ସବ ଅନୁଷ୍ଠିତ। ପୁରୀସ୍ଥିତ ନୀଳଚକ୍ର ନଗରଠାରେ ମା ଭୁବନେଶ୍ୱରୀଙ୍କ ଏକାଦଶତମ ମନ୍ଦିର ପ୍ରତିଷ୍ଠା ବାର୍ଷିକ ଉତ୍ସବ ଅତ୍ୟନ୍ତ ଭକ୍ତିମୟ ପରିବେଶରେ ଅନୁଷ୍ଠିତ ହୋଇଯାଇଛି। ଏହି ପବିତ୍ର ଉତ୍ସବରେ ନୀଳଚକ୍ର ନଗରର ପ୍ରାୟ 1500 ବସ୍ତି ବାସିନ୍ଦା ସାମିଲ ହୋଇ ମାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ହିନ୍ଦୁ ଶାସ୍ତ୍ର ଅନୁସାରେ ପବିତ୍ର ଅଣସର ସମୟରେ ରତ୍ନ ସିଂହାସନରେ ମା ସୁଭଦ୍ରାଙ୍କ ପ୍ରତିନିଧି ରୂପେ ମା ଭୁବନେଶ୍ୱରୀ ଆରାଧିତ ହୋଇଥାନ୍ତି। ପରମ ବୈଷ୍ଣବୀ ମାଙ୍କ ସାନ୍ନିଧ୍ୟରେ ନୀଳଚକ୍ର ନଗରବାସୀ ଆନନ୍ଦ ବିଭୋର ହୋଇ ଉଠିଥିଲେ। ଉଲ୍ଲେଖଯୋଗ୍ୟ ଯେ ଏହି ମନ୍ଦିରରେ ପ୍ରତ୍ୟେକ ବର୍ଷ ମାଙ୍କ ଜନ୍ମୋତ୍ସବ ସହିତ ଆଶ୍ୱିନ ମାସର ଷୋଳପୂଜା, ସଂକ୍ରାନ୍ତି, ଗଣେଶ ପୂଜା, ସରସ୍ୱତୀ ପୂଜା ଓ ସାବିତ୍ରୀ ବ୍ରତ ଆଦି ପର୍ବପର୍ବାଣୀ ବେଶ୍ ଉତ୍ସାହର ସହ ପାଳନ କରାଯାଇଥାଏ। ଚଳିତ ବର୍ଷର କାର୍ଯ୍ୟକ୍ରମରେ ଯଜ୍ଞ, ନାମ ସଂକୀର୍ତ୍ତନ ଓ ପୂଜାର୍ଚ୍ଚନା ଆଦି ନୀତିକାନ୍ତି ସମ୍ପନ୍ନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ପୂଜକ ଦେବାଶିଷ ପାତ୍ର ଏବଂ ଆଚାର୍ଯ୍ୟ ବାଳକୃଷ୍ଣ ଦାସ ପୂଜା କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଦିଗ୍ଦର୍ଶନ ମିଶ୍ର ଓ ଦିଲ୍ଲୀପ କୁମାର ଦାସ ସହଯୋଗ କରିଥିଲେ। ମନ୍ଦିର ମୁଖ୍ୟ ପରିଚାଳକ ପୂର୍ଣ୍ଣଚନ୍ଦ୍ର ମିଶ୍ରଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ରମାକାନ୍ତ ଷଡ଼ଙ୍ଗୀ ଓ ଅପର୍ଣ୍ଣା ଷଡ଼ଙ୍ଗୀ କର୍ତ୍ତାକର୍ତ୍ତି ଭାବେ ଦାୟିତ୍ୱ ତୁଲାଇଥିଲେ। ଏହି ସଫଳ ଆୟୋଜନରେ ନୀଳଚକ୍ର ନଗର ସଭାପତି ଅନାମଚରଣ ସାହୁ, ଉପସଭାପତି ଗୁରୁଚରଣ ପଟ୍ଟନାୟକ, ସମ୍ପାଦକ ହିମାଂଶୁ ମହାନ୍ତି, ସହ ସମ୍ପାଦକ ପ୍ରମୋଦ କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ଶକ୍ତି ରଞ୍ଜନ ମହାନ୍ତିଙ୍କ ସମେତ ଗଙ୍ଗାଧର ଜେନା, ରବୀନ୍ଦ୍ରନାଥ ମହାନ୍ତି, ସାହେବ ସିଂ ସ୍ୱାଇଁ, ବୀରେନ୍ଦ୍ର ମହାନ୍ତି, ଗୋପୀନାଥ ଶତପଥୀ, ସୌଭାଗ୍ୟ କୁମାର ସାହୁ, ଦାଶରଥୀ ମହାପାତ୍ର, ସୁଭାଷ ଚନ୍ଦ୍ର ପଟ୍ଟନାୟକ ଓ କାହ୍ନୁଚରଣ ଦାସ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।